ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ରୁଚି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ମର୍ଣ୍ଣିଂ ରୁଟିନ୍ କ'ଣ କ'ଣ। ଆଉ ମୁଁ ତ ଏବେ ଘରେ ଯେହେତୁ ଅଛି, ତ ମୁଁ ଏବେ ମୋ ନିଜର ପ୍ରପରଲି କେୟାର ନେଉଛି, କାରଣ ଆଉ ମାସେ ପରେ ଅଛି, ସେଇଟା ଆପଣଙ୍କୁ ପରେ କହିବି। ଚାଲି ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ କରି, ସେଥିରେ ମୁଁ ପକାଇଛି ଜିରା, ଜୁଆଣି ଆଉ ପାନମହୁରି। ତାକୁ ଫୁଟେଇ ଦେବେ 15 ମିନିଟ୍। ତାପରେ ତାକୁ ଛାଡ଼ିଦେବେ 10 ମିନିଟ୍ ଥଣ୍ଡା ହେବା ପାଇଁ। ତାପରେ ଏବେ ଭିତରେ ମୁଁ ଚାଲି ବ୍ରସ୍ କରିକି ପଳେଇ ଆସିଲି। ଆଉ ବ୍ରସ୍ କରିକି ଯେହେତୁ ଆସିଲି, ତ ମୁହଁ ତ ନିହାତି ଧୋଇବି ନା। ଆଉ ମୁହଁ ଧୋଇ ସାରିଲା ପରେ ମୁହଁରେ ମଇଶ୍ଚରାଇଜର୍ କି ଏଲୋଭେରା ଜେଲ୍ ନ ଲଗେଇଲେ ମୁହଁ ପୁରା ଡ୍ରାଏ ହେଇଯିବ। ଆଉ ମୁହଁ ଡ୍ରାଏ ହେଇଗଲେ ରିଙ୍କଲ୍ସ ନିହାତି ହିଁ ମୁହଁରେ ପଡ଼ିବ। ସେଥିପାଇଁ ମୁଁ ମୋ ମୁହଁର କେୟାର ନେଇଗଲି। ଏବେ ଚାଲିଲି ପାଣି ପିଇବା ପାଇଁ। ଆଉ ଏବେ ଫାଇନାଲି ପାଣି ଆମର ପୁରା ଥଣ୍ଡା ହେଇଯାଇଛି, ମାନେ ଥଣ୍ଡା ନାହିଁ, ପୁରା ଗୁନଗୁନା ହେଇଯାଇଛି। ତାପରେ ତାକୁ ମୁଁ ଗୋଟେ କାଚ ଗ୍ଲାସ୍ରେ ଛାଞ୍ଚୁଣି ହିସାବରେ ମୁଁ ତାକୁ ଛାଣିଦେଲି। ଯିଏ ପାରିବ ସେଥିରେ ଲେମ୍ବୁ ଆଡ଼୍ କରିବ, ମହୁ ଆଡ଼୍ କରିବ। ମୋତେ କିନ୍ତୁ ଲେମ୍ବୁ କି ମହୁ ଆଡ଼୍ କଲେ ମୋତେ ଜମା ଭଲ ଲାଗେନି, ତ ମୁଁ ସେମିତି ଖାଲି ପାଣି ହିଁ ପିଏ ଆଉ ତା'ର ମଜା ଉଠେଇ ଉଠେଇ ଗୋଟେ ଢୋକ ଢୋକ ପିଏ। ଆଉ ମୋ ମର୍ଣ୍ଣିଂ କେୟାର ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ କରିବେ।